ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲ୍ସ ଆଣ୍ଡ ମେମୋରିଜ୍ରେ। ତ ଆଜି ହେଲା ଆମର ଲାଷ୍ଟ ଡେ କହିଲେ ଚଳିବ। ଲାଷ୍ଟ ଡେ ମାନେ ଆମେ ଆଜି ଏବେ କ୍ୟାବ୍ ଆସିଯାଇଛି, ଏବେ ଆମେ ଯିବୁ। ସ୍ୱୟଂଶୁ ପଣ୍ଡା, ଏବେ ତ ବାହାରିଲୁ ଆଉ ଏବେ ବାହାରିକି ଏବେ ଯିବୁ ଷ୍ଟେସନ୍ ଯିବୁ, ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ୍। ସେଠି ଆମର ଟ୍ରେନ୍ ଅଛି। ଏହା ରହିଲା ହାୱଡ଼ା ମେଲ୍ ଆମର ଅଛି, ଟ୍ରେନ୍ ଅଛି, ତ ଯିବା, ସେଇଟା ତ ବ୍ଲଗ୍ ହେବ। ଏଇଆ ରହିଲା। ଆମେ ତ ଏଇ 20 ଦିନ ଭଲସେ ବୁଲାବୁଲି କରିକି ଘା କଲୁ, ଏ କଲୁ, ସେଇଟା ତ ଭିଡ଼ିଓ ଯାହା ବି ହେଲେ ଯିବ। ଆଉ ଗୋଟେ ମେମୋରି ହେଇଗଲା, ଏତେ ଦିନ ଗୋଟେ ମେମୋରି ହେଇଗଲା, ଗୋଟେ ଜଷ୍ଟ ବଣ୍ଡିଙ୍ଗ ଇଏ ସିଏ ରହିଯାଇଥିଲା ଇଏ।
ଗୋଟେ ମେମୋରି ହେଇଗଲା।
ତ ଏଇନା ଯିବୁ, ଯାଉଛୁ ଏଇନାକେ। ଏମିତି କେବେ ଏଇ 13 ତାରିଖ ଦିନ ଆସିଥିଲୁ, ପୁଣି ଏଇ ଆସିକି 1 ତାରିଖ ଆସିକି ହେଲାଣି, ମେ 1 ଆସିକି ହେଲାଣି।
ତାରିଖ ହେଲା।
ତ ଏଇଆ ସିଷ୍ଟମ୍ ତ ଚାଲିବ ଏମିତି। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ, ଆଉ କ'ଣ କହିପାରିବା। ତ ଯିବା ଏଇନା, ସବୁ କିଏ ଆସିନାହାନ୍ତି, ଧୀରେ ଧୀରେ ସବୁ ଲକ୍ ଉପରେ ଲକ୍ କରି ଆସୁଛନ୍ତି। ମଉସା ମାଉସୀ, ପିଉଟି ବୁଲୁଛି ତାର। ପିଉ ବି ବହୁତ ଇମୋସନାଲ୍ ହେଇଯାଇଥିଲା ବୋଲି ସିଏ ମୁହଁ ଆଉ ଦେଖାଉନି। ବିଚାରା ଛୁଆଟା, ସିଏ କ'ଣ ଇମୋସନାଲ୍ ହେବ? ସିଏ ଖାଲି ଗୋଟେ ତ ରୋଲ୍ ଦେଖାଉଛି। ଦେଖନ୍ତୁ, ହସୁଛି, ଦେଖନ୍ତୁ, ବେକାରିଆ ପିଲାଟା। ଏଇଆ ରହିଲା। ଏଇ କ୍ୟାବ୍ ଆମର ଆସିଯାଇଛି, ଜିନିଷପତ୍ର ଥୁଆ। ଏଇନାକେ ମାଉସୀ ଆଉ ଆଈ ଘରିଆ ସମସ୍ତେ ଆସନ୍ତୁ, ଆସିକି ତାପରେ ଯିବା, କାରରେ ବସିକି ଯିବା ନା କ'ଣ କହୁଛୁ? ଏଇଆ ତ ଓକେ। ତ ଏଇଠି ଦେଖନ୍ତୁ, ଆମେ କ୍ୟାବ୍ରେ ବାହାରି ଯାଇଛି। ଏଇ ଦେଖନ୍ତୁ, ପଛରେ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ତିନି ଭଉଣୀ ଏଠି, ତିନି ଭଉଣୀ ଦେଖାଉନାହାନ୍ତି ଭଲସେ, 0.5ରେ ଦେଖାଇ। ତିନି ଭଉଣୀ ଏଠି ବସିଛନ୍ତି, ହାଇ, ହ୍ୟାଲୋ, ବାଏ ବାଏ। ଆଈ ବି ଏଠି ବସିଯାଇଛି। ଏଇ ସୁଆଂଶୁ ପଣ୍ଡା ତ ତାର ବସିଯାଇଛି। ଏଇଠି ସବୁ ବସିଛନ୍ତି ପୁରା ଓକେ, ଫୁଲ୍ ଘୋ ଘା ମାଡ଼ି ଚାଲ। ଘୋ ଘା କ'ଣ, ଆଜି ତ ଯାଉଛୁ ଆଉ ସବୁ କାନ୍ଦିବେ ଆଉ କ'ଣ ଘୋ ଘା। ଏଇ ଦେଖନ୍ତୁ, ତିନି ଭଉଣୀ ସେଠି କାନ୍ଦୁଛନ୍ତି। ଆଈ ବି ଏଇ ବସିଛି ହେଇ ପୁରା ଫୁଲ୍ ଇଏରେ ଇମୋସନାଲ୍ ପୁରା। ତ ଏଇଆ ରହିଲା। ଏଇନା ଯିବା ଷ୍ଟେସନ୍, ଯିବା ଷ୍ଟେସନ୍ ଯାଇ ନେକ୍ସଟ ଅପଡ଼େଟ୍ କହିବି। ଅପଡ଼େଟ୍ କ'ଣ ସରିଲା ତ ଆଉ କ'ଣ କହିବି ଆଉ, ଛାଡ଼। ତ ଆମେ ତ କ୍ୟାବ୍ରେ ବସିକି ଆସିଥିଲୁ। କ୍ୟାବ୍ରେ ବସିକି ଆସିଲା ପରେ ମୁଁ ଏଇନା ଦେଖୁଛି, ଆମେ ତ MGR Chennai ଯାଇ ଏଇଠି ଆମର ଟ୍ରେନ୍ ଲାଗିଛି। ଦେଖନ୍ତୁ, ଏଇଠି ଟ୍ରେନ୍ ଲାଗିଛି। ଏଇନା ଏତେ କିଛି ଖୋଲା ଖୋଲି ହେଇନି, ଡୋର୍ ସବୁ ଲକ୍ ଅଛି। ଆମେ ବହୁତ ବିଫୋର୍ ପଳେଇ ଯାଇଛୁ। ସ୍ୱୟଂ ପଣ୍ଡା ତାର ଏଇଠି କ'ଣ କୋକା କୋଲା, ଏ ଯେଉଁ କ'ଣ କୋକା କୋଲା କହୁଛି, ଅମୁଲ କୁଲ ପିଇଲାଣି। ତ ଏଇଆ ରହିଲା। ଏଇଠି ଦେଖ, ପିଉ ତାର ଗୋଟା କ'ଣ ମିଲ୍କସେକ୍ ଫିଲ୍କସେକ୍ ପିଇଲାଣି। ଏ ମାଉସୀ ତାଙ୍କର କଫି ପିଉଛନ୍ତି, ପୁରା ଫୁଲ୍ ଘୋ ଘା କଫି ପିଅ, ନିଦ ମାଡ଼ୁଥିଲା ବୋଲି। ଏଇଆ ରହିଲା। ଆମେ ସେ 2 ଘଣ୍ଟାର ଟାଇମ୍ ଅଛି, ଆଉ କ'ଣ କରିବା? ଏ ତ କଫି ଫଫି ପିଇବା କଥା। ଏ ତ ଅମୁଲ କୁଲ ପିଇଲାଣି। ଖୋଲ ଖୋଲ, ଅମୁଲ କୁଲ ଖୋଲ, ଖୋଲି ପିଇ। ବାସ୍, ଏଇ ତ ରହିଲା। ଆଉ ଘୋ ଘା ମାଡ଼ି ଚାଲ। ତ ଆମେ ତ ଷ୍ଟେସନ ଆସି ଯାଇଥିଲୁ। ଷ୍ଟେସନ ଆସିଲା ପରେ ଆମେ ତ ଏଇନା ଟ୍ରେନରେ ବସିଯାଇଛୁ। ଆଈ, ମାଉସୀ, ମମି ଆଉ ମଉସା ହେରିକା ଏଠି ବସିଛନ୍ତି। ଦେଖନ୍ତୁ, ଏଇଠି ଏଇ ବଡ଼ ମାଉସୀ ପିଉ ବସିଛନ୍ତି। ତାଙ୍କର ସବୁ ଡିସ୍କସନ୍ ଚାଲିଛି ସବୁ। ପୁଣି ଏଇନା ଯିବା କଟକ, ଯିବା ଗପ ସପ ହବା।
ଆମେ ଦି ଜଣ ସାଇଡରେ ବସୁ।
ହଁ, ଆମେ ଦି ଜଣ ସାଇଡ଼ରେ।
ତାପରେ ଆମେ ଆମ ଦି ଜଣ କିଛି ନାହିଁ, ସେମାନେ ତାଙ୍କର ଗପିବେ, ଆମେ ଆମର ଗପିବା।
ହଁ, ଆମର ତ ଗପ ହବ। ଆମର ତ ଏଇଠି ୱିଣ୍ଡୋ ସିଟ୍, ଆମର ତ ଏ ଜାଗାଟା ପୁରା ଛଅଟା ସିଟ୍ରେ ଆମର ପାଞ୍ଚଟା ସିଟ୍ ଆମେ ଆମର ଅକ୍ତିଆର କରି ବସିବୁ, ସରିଲା। ବାସ୍, ଏଇ ତ ରହିଲା। ଆଉ କ'ଣ ରହିଲା? ଏଇନା ଡିସ୍କସନ୍ ଚାଲିଛି, ଏଇନା ସରିଲା। ଏଇନା ରେଳ ଆରମ୍ଭ ହେଇନି, ରେଳ ଆରମ୍ଭ ହବ, ତଥାପି ଟାଇମ୍ ଅଛି 7:15, ବୋଧେ ଲେଟ୍ ହେଇପାରେ, କାରଣ କାଲି ବି ଟ୍ରେନ୍ ଲେଟ୍ ହେଇଥିଲା, ମୁଁ ଚେକ୍ କରିଥିଲି। ତ ଏଇଆ ରହିଲା, ଦେଖିବା କ'ଣ ହେଉଛି ସିଷ୍ଟମ୍ ନା କ'ଣ କହୁଛୁ? ଏଇଆ ତ ଓକେ।
ଓକେ।
ତ ଆମେ ତ ଟ୍ରେନ୍ରେ ବସିଥିଲୁ। ଟ୍ରେନ୍ରେ ବସିଲା ପରେ ଏଇନା ତ ଟାଇମ୍ ହେଇନି, ଆହୁରି 5 ମିନିଟ୍ ଖଣ୍ଡେ ଟାଇମ୍ ଅଛି। ମଉସା ମାଉସୀ ହେରିକା ବସିଛନ୍ତି ସେଠି। ଏ ମାଉସୀ ପୁରା ଏଇନା ଇମୋସନାଲ୍ ଧୀରେ ଧୀରେ ହେଇଯିବେ। ଏଇଆ ରହିଲା। ଏଇନା ମଉସା ମାଉସୀ ତ ଯିବେ, ଆଉ କ'ଣ କରିବା? ଆମେ ଏଇନା ଟ୍ରେନ୍ରେ ବସିଛୁ, ଏଇନା ଯିବୁ। ଏ ମମି ଆସିକି ଠିଆ ହେଇଛି, ତ ପୁରା କାନ୍ଦର ମାନ୍ଦର ହେଇଗଲାଣି, ପୁରା ଇମୋସନାଲ୍ ହେଇଗଲାଣି। ଏଇଆ ରହିଲା, ଆଉ କ'ଣ କରିପାରିବା? ଓକେ, ଆଉ ଠିକ୍ ଅଛି। ତ ଏଠି ଦେଖନ୍ତୁ, ଟ୍ରେନ୍ ତ ଏଇନା ଛାଡ଼ିଲା, ମୁଁ ଏଇନା ଦେଖାଉଛି। ଏଇଠି ଦେଖନ୍ତୁ, ମଉସା ମାଉସୀ ଠିଆ ହେଇଛନ୍ତି। ଓ ହେଇ, ତ ଆମେ ତ ଏଇନାକେ ଟ୍ରେନ୍ରେ ବସିଯାଇଥିଲୁ। ବସିକି ଏଇନା ତ ଏଇନା ଆମର ହେଲାଣି ଟାଇମ୍ ତ ହେଲାଣି ପାଖାପାଖି 8:30, 8:10-15 ହେଲାଣି। ଦେଖୁଛି, ଦେଖନ୍ତୁ, ପରଟା, ଲଡ଼ୁ ଆଉ ଭଜା ସବୁ ଖାଇବା ଚାଲିଛି। ଆଉ ସେ ମାଉସୀ ଆମର ବଡ଼ ମାଉସୀ କରିକି ଚାଲିଥିଲେ। ମମି ଆଉ ମାଉସୀ କରିବା ତ ପୁରା ଭେଁ ଭେଁ ହେଇକି କାନ୍ଦିଲେ। ତ ଇମୋସନାଲ୍ ଭେରି, ସମସ୍ତେ ଇମୋସନାଲ୍। ସ୍ୱୟଂ ପଣ୍ଡା ତ ପୁରା କାନ୍ଦି କାନ୍ଦି ଭସେଇ ଦେଲା ପୁରା ଏଠି ପାଣି ଏକାଥରେ ଗଙ୍ଗା ଯମୁନା। ଆଉ ଏ ରହିଲା। ଆଇ ବି ସେଠି ଖାଉଛି ଯେ ପରଟା ଭଜା। ଦେଖାଉଛି ନା? ହଁ, ଦେଖାଉଛି, ପରଟା ଭଜା ହଉଛି, ଆଉ କିଛି ନାହିଁ ଟାଇମ୍। ହଁ, କ'ଣ କହୁଛୁ?
କୋଉଠି ବସି ନନା ଖାଉଛି।
ହଁ, ମୁଁ ଘରେ କାନ୍ଦିଲି, ରାତିରେ କାନ୍ଦିଲି, ଏଠି କାନ୍ଦିଲି, ଜବର। ଏଇଆ ରହିଲା। ନେକ୍ସଟ ନେଇ 9ଟାରେ ଗୋଟେ ଅଛି, କ'ଣ ଅଙ୍ଗୋଲ ନା କ'ଣ ଗୋଟେ ଷ୍ଟେସନ୍ ଅଛି, ଦେଖିବା ସେଇଠି ଦେଖିବା, ନେକ୍ସଟ ଅପଡ଼େଟ୍ କହିବି ଆଉ କ'ଣ। ଓକେ। ତ ଆମେ ତ ସେତେବେଳେ ମୁଁ ଦେଖେଇଥିଲି ଯେ ଆମେ ପରଟା ଭଜା ଖାଉଥିଲୁ, ଖାଇକି ଆମର ତ ଚେନ୍ନାଇରୁ ବାହାରିଥିଲୁ। ଏବେ ବେଶୀ ଟ୍ରେନ୍ ବି ଲେଟ୍ ଥିଲା, ପାଖାପାଖି କେତେ 20 ମିନିଟ୍ ଖଣ୍ଡେ ଲେଟ୍ ଥିଲା। ଆଜି ବି ସେ ଅଧଘଣ୍ଟା ଖଣ୍ଡେ ଲେଟ୍ ଅଛି। ଏବେ ଦେଖାଉଛି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟେସନଟା ଗୋଟେ ଆସିଛି, ଦେଖାଉଛି। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି କି ନାହିଁ, ଏଠି ଜୁମ୍ କରି ଦେଖାଉଛି। ଏଇଟା ହେଲା କ'ଣ, ଗୁଡରୁ ଜଙ୍କସନ୍ ହେଲା। ଗୁଡରୁ ଜଙ୍କସନ୍ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ମୁଁ କହିଦେଉଛି କ'ଣ। ଏଠି ଆଉ ଗୋଟେ ଟ୍ରେନ୍ ଆସୁଛି, ଗୋଟେ WP 7ରେ ଗୋଟେ ଟ୍ରେନ୍ ଆସୁଛି। ଏଇଆ ରହିଲା। ଏଇଟା ଗୁଡରୁ ଜଙ୍କସନ୍ଟା ଏଇଠି ଦେଖାଉଛି ଏମିତି। ଇଣ୍ଟରେଷ୍ଟିଂ ଷ୍ଟୋରି ଏଇଆ ଯେ ମୋ ଭାଇର ନାଁ ହେଲା ଗୁଡୁ, ତ ସେଇ ନାଁରେ ଗୋଟେ ଭାବି ଦିଅନ୍ତୁ, ଖାଲି ଗୁଡୁର ଆର୍ଟା କାଟିଦେଲେ ଗୁଡୁ, ଆଉ ଗୁଡୁ ଜଙ୍କସନ୍। ଆଉ ସେଇଥିପାଇଁ ମୁଁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଷ୍ଟେସନଟା ଟିକେ ଘରକୁ ଯାଇ ପୁଣି ଦେଖେଇବି, ଯାଇ କହିବି, ଏଇ ଦେଖ ତୋ ନା, ତୋରି ନାଁରେ ଷ୍ଟେସନଟା। ମୁଁ ତାକୁ ସବୁବେଳେ ଚିଡ଼ାଏ। ତ ଏଇଆ ରହିଲା, ଏଇ ତ ସିଷ୍ଟମ୍। ଏଇନା କିଛି ନାହିଁ, ଟ୍ରେନ୍ ଏଇନା ଏଠି 2 ମିନିଟ୍ ରହିବ।
ଖାଇବା ପିଇବା ସିଷ୍ଟମ୍ ଏଠି କିଛି ନାହିଁ। ଆପଣ ଯଦି କ'ଣ ଯଦି ଯାହା ମଗେଇକି ଯଦି ଆସିଥିବେ ଆସିଥିବେ, ନହେଲେ ଏଠି କିଛି ଖାଇବା ପିଇବା କିଛି ମିଳିବନି ଏତେ। ତାପରେ ରାତି ଏଇଟା ହେଲାଣି, 9:30 ହେଲାଣି, ଖାଇବା ପିଇବା କିଛି ମିଳିବନି। ନେକ୍ସଟ ଏଇଆ ତ ରହିଲା ସିଷ୍ଟମ୍। ଓକେ, ଏଇନା କିଛି ନାହିଁ, 2 ମିନିଟ୍ ରହିବ। ନେକ୍ସଟ ତାପରେ ନେକ୍ସଟ ଷ୍ଟେସନ୍ ଆସିଲେ ମୁଁ ନେକ୍ସଟ ଅପଡ଼େଟ୍ କହିବି। ଓକେ, ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଡେ 2ରେ ଆମର ଜର୍ଣ୍ଣିରେ ସ୍ୱାଗତ। ଆମର ତ ଏଠି ଆମେ ତ କାଲି ଯାହା ଟ୍ରେନ୍ରେ ଚଢ଼ିକି ଆସିଥିଲୁ, ଚଢ଼ିକି ଆସିଲା ପରେ ଏଇନାକେ ତ ଆମେ ଏଇନାକେ କେଉଁଠି ପହଞ୍ଚୁ? ଆନାକାପଲ୍ଲୀ ପହଞ୍ଚିଲେନି। ଆନାକାପଲ୍ଲୀ ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଲେଟ୍, ଘଣ୍ଟେ 10 ମିନିଟ୍ ଲେଟ୍ ଅଛି। ଯାହା ସିଷ୍ଟମ୍। ସୁଆନ୍ ସୁପାଣ୍ଡା କ'ଣ ଦେଖିଲେ ହାତ କାଢୁ। ଏଠି କ'ଣ ବ୍ରେଡ଼୍ ଖାଇସାରିଲାଣି, କଟଲେଟ୍ଟାକୁ ଖାଲିରେ ଖାଉଛି। ମୋର ଏଠି କ'ଣ ଏଇଟା ବ୍ରେଡ଼୍, କଟଲେଟ୍ ଆଉ ସେ ଉପମା। ଉପମା ଟିକେ ସେ ଚଳିବ, କଟଲେଟ୍ ଓକେ, ଭଲ ଟେଷ୍ଟ ଅଛି। ଅମିତାର ଏଠି ବସିଛି ତାର ପୁରା ମାନ୍ଦା ଭଳିଆ। ଆଇ ତାର ତ ପାନ ଖାଇଲାଣି। ଏ ମାଉସୀ କହୁଛନ୍ତି ମୁଁ ମଗେଇ ଦେଇକି ଗୋଟେ ବ୍ରେଡ଼୍ କଟଲେଟ୍ ଖାଇଦେବା। ଏଇଆ ଘଣ୍ଟେ ଘଣ୍ଟେ ଲେଟ୍ ଅଛି। ଦେଖିବା ବିଶାଖାପାଟଣା ଆସୁ, ସେଠି 20 ମିନିଟ୍ ରହିବ। ସେଠି ଦେଖିବା କ'ଣ ସେଠି କଦଳୀ ଫଦଳୀ କ'ଣ କିଣିକି ଖାଇବା। ଓକେ, ମାଡ଼ି ଚାଲ। ତ ଏବେ ତ ଆମେ ଦେଖେଇଥିଲୁ ଯେ ଆମେ ବ୍ରେଡ଼୍ କଟଲେଟ୍ ଆଉ ଉପମା ତ ଖାଇକି ଆସିଥିଲୁ। ଏବେ ଦେଖ, ବିଶାଖାପାଟଣା ଜଙ୍କସନ୍ ଆମେ ପହଞ୍ଚି ଯାଇଛୁ ଏଇନା। ଏଇ ଆମ ଟ୍ରେନ୍ ଏଠି ଲାଗିଛି, ଏଇଠି ରହିଲା। ଏ ମମି ଆଉ ମାଉସୀ ହେରିକା ସେଠି ସବୁ ଅଛନ୍ତି, ସେ ତାଙ୍କ ସେଠି କଦଳୀ କିଣୁଛନ୍ତି। ଏଇଆ ରହିଲା। ଆଉ କ'ଣ କଦଳୀ କିଣିବା, କଦଳୀ ଯାଇ ଖାଇବା। ଏ ଆଗକୁ ଦେଖାଉଛି, ଏଠି ଗୋଟେ ଦୋକାନ ଫୋକାନ ସବୁ ଅଛି, କଦଳୀ କିଣିଲୁ। ଏଇ ଏହା ରହିଲା। ଏଠି 20 ମିନିଟ୍ କ'ଣ ଅଛି ନା କ'ଣ କହୁଛୁ?
ଆମେ ଯିବା ଏବେ ଟିକେ ବୁଲିବା।
ହଁ, ବୁଲିବା ଏଇନାକେ ଷ୍ଟେସନ ବୁଲିବା। କ'ଣ ଅଛି ଏଇଠି ତ ପାଖାପାଖି ବୁଲିବା। ଏଇଠି ଦେଖ, ବିଶାଖାପାଟଣା ଜଙ୍କସନ୍ ଏଇଠି ଲେଖା ହେଇଛି। ଏଇ ଏହା ରହିଲା। ଏଇଠି ସବୁ କ'ଣ ସୁଆନ୍ ସୁପାଣ୍ଡା କ'ଣ କିଣିଲାଣି, କ'ଣ କିଣିବ ବୋଧେ, ମିଲ୍କସେକ୍ ଫିଲ୍କସେକ୍। ନେକ୍ସଟ ଆମର କଟକ ଟାଇମିଂ ଅଛି, 3:25 ଟାଇମିଂ ଅଛି ବୋଧେ। ଯଦି ଏଇନା ତ 15 ମିନିଟ୍ ଲେଟ୍ ଅଛି, ଦେଖିବା କ'ଣ ସିଷ୍ଟମ୍ ରହୁଛି। ଲେଟ୍ ହେବ ଯଦି ଲେଟ୍ ହେବ, ନହେଲେ ଟାଇମ୍ରେ ପହଞ୍ଚେଇ ଦେବୁ I expect କରୁଛି। ଏଥର ଏଇଆ ରହିଲା। ଆଉ ନେକ୍ସଟ ଅପଡ଼େଟ୍ କହିବି କ'ଣ କ'ଣ ରହିଲା। ତ ଲୋକ ବି ଭିଡ଼ ଅଛନ୍ତି ସେଠି। ସେଠି ଦେଖନ୍ତୁ, ଏଇ ଲୋକ ଭିଡ଼ ଅଛନ୍ତି, ଲୋକ ଚଢ଼ୁଛନ୍ତି। ଏଇଆ ରହିଲା। ଆଉ ଏଠି ଦେଖନ୍ତୁ, ଆଇର ଏଇନାକେ ଆସିଯାଇଛି ଫେଭରେଟ୍ ଜିନିଷ, ଆଳୁ ଚପ ଆଉ ସିଙ୍ଗଡ଼ା ଆସିଯାଇଛି। ସିଙ୍ଗଡ଼ା ତ ତାର ଫେଭରେଟ୍ ନୁହେଁ, ଆଳୁ ଚପ ଫେଭରେଟ୍। ଓ ହେଇ ଦେଖନ୍ତୁ, ଇଏ ଚାରିଟାକୁ ନେଲା 40 ଟଙ୍କା, ଗୋଟାକ 10 ଟଙ୍କା ହେଲା। ତ ଯାହା ବି କିଣିବେ ଏଇନା କିଣିବେ। ଆଉ ସେଠି ଆମର କଦଳୀ ତ କିଣା ହେଇଛି। କଦଳୀ କେତେ ଟଙ୍କା ନେଲା ଆମର?
କଦଳୀ ବି 40 ଟଙ୍କା।
କଦଳୀ 40 ଟଙ୍କା ନେଲା। କେତେଟା ଦେଇଛି ଏଠି?
ପାଞ୍ଚଟା।
ପାଞ୍ଚଟା ଦେଇଛି। ପାଞ୍ଚଟା କଦଳୀ 40 ଟଙ୍କା। ଏଇଆ ରହିଲା। ଆଳୁ ଚପ ଏଇନା ଆଇ ଖାଇକି କହିବ କ'ଣ ଟେଷ୍ଟ ହେଇଛି ଆଉ ନା କ'ଣ। ଖାଇଲୁ, ଦେଖିବା, ଟେଷ୍ଟ କଲୁ କ'ଣ ହେଇଛି। ଆମ ସେ ଯୋଉ କୋଣାର୍କ ଭଳିଆ ହେଇଛି ନା ନାହିଁ ଦେଖିଲୁ। ଆଇର ଖାଲି ଫେମସ୍ କ'ଣ ନା କୋଣାର୍କରେ ସେ ଖାଏ ଆଳୁ ଚପ ତ। ହଁ, ଥଣ୍ଡା କର, ଥଣ୍ଡା ଦେଇଛି, ଠିକ୍ ଅଛି।
କହିଲା ଆଗ ପଇସା ମୋ ବାବା।
ଟିକେ ଭାଉ ଟିକେ ଆଙ୍କର ରହୁଛି ଟିକେ।
ନାଇଁ ନାଇଁ, ଓ ସେଇଟା ଯାଉଛି।
ସେ ଜାଣି ମମି ଜାଣିପାରୁନି ସେଟା, ସେ ଆସିକି ରହିଲା। ସେଟା ବିଶାଖାପାଟଣା ହଜରତ ନିଜାମୁଦ୍ଦିନ, ସେଟା ଦିଲ୍ଲୀ ଯିବ ବିଶାଖାପାଟଣାରୁ। ତ ଏଇ ସମୋସା ଗରମ ଅଛି। ଆଳୁ ଚପର କ'ଣ ଟେଷ୍ଟ କ'ଣ ଆଳୁ ଚପର?
ଦିଟା ଆଣୁଥିଲି ମୁଁ, ଭଲ ଲାଗୁଛି।
ଆଳୁ ଚପ ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି, ଏଇନା ଖାଇପାରିବ, କିଛି ନାହିଁ। ଓକେ ଓକେ, ଏଇନାକେ ଭିଡ଼ିଓକୁ ତାକୁ ଦିଆହେଲା।
ପିପିଟି ମିଠା ଦହି ଖାଉଛି। ଆମେ ସମସ୍ତେ ଖାଇସାରିଲୁଣି। ମନ କଷ୍ଟ କରି ବସିଛି, କ'ଣ କରିବି, ଭଉଣୀକି ଛାଡ଼ିକି ପଳେଇ ଆସିଛି। ପୁତୁ, କ'ଣ ତୋ ମନ କ'ଣ ଦୁଃଖ ନା ଖୁସି?
ମୋ ମନ ଖୁସି ଯେ ମୁଁ
ମିଠା ଦହି ଗୋଟିଏ ଖାଇକି ଆଉ ଗୋଟେ ଖାଇବ, ଆଉ ଗୋଟେ ବଳିଛି, ଆଉ ଗୋଟେ ଖାଇବ।
ମୋ ମନ ଏଥିପାଇଁ ଖୁସି, ଆସିଲା ବେଳେ ଦୁଃଖ ଥିଲି, ଆସିଲା ବେଳେ ପାପା ପାଖକୁ ଆସିବି। କାଲିଠୁ ଅନଲାଇନ୍ କ୍ଲାସ୍ ହବ, ସାଙ୍ଗମାନେ ଦେଖା ହେବେ, କ୍ଲାସ୍ ଟିଚର ମାନେ ଖୋଜୁଥିଲେ, ସେମାନେ ଖୁସି ହେବେ। ଯିବା, ମଜା କରିବା ଆଉ।
ଓକେ, ଠିକ ଅଛି। ପିକୁଲୁ, କ'ଣ କହୁଛୁ କଣ?
ମୋର କ'ଣ ଅଛି?
ରେଜଲ୍ଟ ବାହାରିବ।
5 ତାରିଖ।
ବହୁତ ବଢିଆ।
5 ତାରିଖ ରେଜଲ୍ଟ ବାହାରିବ।
ଆଉ 2 ଦିନ।
ଅଣା ଖାଇବି ଖାଲି ଦି ଚାରି ଦି ରାତି ଦି ରାତି ଦି ରାତି ଦି ଦି ରାତି ଶୋଇପଡ଼ିଲେ।
ଏଇ କଥା ଗୋଟା। କୋଉଠୁ ଏଗୁଡ଼ା ଶିଖୁଛି କେଜାଣି? ଭିଡ଼ିଓ ହଉଛି ଯେ।
ଦି ରାତିରେ ଶୋଇପଡ଼ିଲେ।
ହଁ, କହ, ଯେତେ କହିବା କଥା କହ।
ମାଡ଼ ମାନେ।
କିଏ ବାଡଉଛି, ବାପା ନା ମମି?
ହଁ, ଠିକ ଅଛି। ହୁଁ।
ସମସ୍ତେ ମାଡ଼।
ସମସ୍ତେ ମାରୁଛନ୍ତି?
ଆଖ ପାଖରେ ଆଖ ପାଖରେ ଯିଏ ଦେଖିବ ସିଏ ବି ବାଟିବ ଏଇ ଏଇ।
କେତେ ମାଡ଼ ଖାଇଛୁ? ତାହେଲେ ତୁ ଏଇଆ ପାଠ ପଢୁଛୁ?
କଣ କରିବା?
ହେଲାଣି, ଚିଲିକା ଆସିଲାଣି।
ସେତେବେଳେ କହିଲୁନି।
ଆସିବ।
ବୋଉ, କ'ଣ କହୁଛୁ କହ? ଆସିଲୁଣି ଘରକୁ, କ'ଣ କହୁଛୁ କହ?
ହଁ, ଘର ପାଖାପାଖି ହେଇଗଲୁଣି, ବହୁତ ବଢିଆ ଲାଗିଲାଣି ଆଉ।
କିଛି ଦିନ ବୁଲିବାଲିକି ଆସିକି ଆମ ଜେଜା ଘରକୁ ଜେଜା ପଶିଲେ ଆଉ।
ଆଉ ଟିକେ ଖାଇବି
ହେଲା ଚିଲିକା।
ମନଟା ଭଲ ନାହିଁ।
କେତେ ଖଜୁରୀ।
ନନା ଟିକେ ଖାଇବ ତ ଟିକେ ଦେଇଦେବ।
ଅଧା ଅଧା।
ଦେଖାଯାଉ।
ପାର୍ଟିସନ କର।
ସେଠି ଭିଡ଼ିଓ। ଏଇଠି ଦେଖନ୍ତୁ, ଇଏ ହେଲା ଆମର ଅସଲ ଚିଲିକା। ସେମାନେ ଯେଉଁ ଦେଖାଉଥିଲେ ସେଗୁଡ଼ା ଚିଲିକା ନୁହେଁ, ସେଗୁଡ଼ା ଖାଲି ଟିକେ ଟିକେ ଖାଲି ସର୍ଟ ଗୁଡ଼ା ଦେଖୁଥିଲେ। ଏଇନା ଦେଖନ୍ତୁ, ମୁଁ ଏଇନା ୱାଇଡ଼ ଆଙ୍ଗେଲରେ ଦେଖାଉଛି, କେତେ ବିଶାଳକାୟ ଆମର ହ୍ରଦଟା ଦେଖାଉଛି। ଏଇଆ ସିଷ୍ଟମ୍ ସବୁ ରହିଲା। ସେଠି ଆହୁରି କାଳିଜାଇ ଆହୁରି ସେଠି ଅଛି, ସେ ଭିତରକୁ ଭିତରକୁ ଆହୁରି ଅଛି। ଏବେ ତ ପକ୍ଷୀ ପକ୍ଷୀ କେହି ପାଇବେନି, କାରଣ ଏଇନା ଖରାଦିନ ଆସିଲାଣି। ଠିକ୍ ଶୀତ ଦିନ ବେଳକୁ ଦେଖିବେ ନିଶ୍ଚୟ ପକ୍ଷୀମାନେ ପୁରା ଗଦା ହେଇକି ରହିବେ।
ତ ଏଇଆ ରହିଲା ସିଷ୍ଟମ୍ ସବୁ, ଏଇଆ ରହିଲା। ପୁଣି ଏଇନା ଗଛ ଆଇଲା, ନେକ୍ସଟ ଅପଡେଟ୍ କହୁଛି।
ଯୋଉ କେତେ
ଏଇଠି ଦେଖନ୍ତୁ, ଏଇଟା ଚାରିଆଡ଼େ ଏଇଟା ପାଣିଟା ମାଡ଼ି ଆସିଛି ଆଡ଼େ ବୋଲି, ନହେଲେ ନାହିଁ। ଓ ହେଇ ସେ ଦୂର ଦୂରକୁ ଯୋଉଟା ଦେଖୁଛନ୍ତି, ସେଇଟା ହେଲା ଆମର ଅସଲ ଚିଲିକା। ଏବେ ଦେଖନ୍ତୁ, ହେଇ ଟିକେ ରୁହନ୍ତୁ। ଓକେ, ଗଛ ଗୁଡ଼ା ରହିଗଲା ବାସ୍। ଇଏ ଯେଉଁ ଆସିଲା ଏଇ ସିନ୍ଟା, ଏଇଟା ହେଲା ଆମର ଅସଲ। ଦେଖନ୍ତୁ ପୁରା, ଦେଖନ୍ତୁ ଅସଲ ଚିଲିକା ଦେଖନ୍ତୁ। ସେମାନେ ଯୋଉଗୁଡ଼ା ଦେଖାଉଥିଲେ ସେଗୁଡ଼ା ଚିଲିକା ନୁହେଁ, ଏଇଗୁଡ଼ା। ହେଇ ଦେଖନ୍ତୁ, ମାଛ ଧରୁଛନ୍ତି ହେଇ ଡଙ୍ଗାରେ ଧରିକି। ଏଇଆ ସବୁ ଦେଖନ୍ତୁ, ସିଷ୍ଟମ୍ ଖାଲି ଦେଖନ୍ତୁ।
ଚିଙ୍ଗୁଡ଼ି ଘେରି।
ପୁରା ବିଶାଳକାୟ ଏରିଆଟା ଦେଖନ୍ତୁ।
ଚିଙ୍ଗୁଡ଼ି ଘେରି।
ଚିଙ୍ଗୁଡ଼ି ଘେରି, ସେଠି ସବୁ ଜାଲ ଲଗାଇଛି ସବୁ ଚିଙ୍ଗୁଡ଼ି ଧରିବା ପାଇଁ। ବିଶାଳକାୟ ଏରିଆରେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ୱାଇଡ଼ ଆଙ୍ଗେଲରେ ଦେଖାଉଛି। ଏସିଆର ସବୁଠୁ ବଡ଼ ହ୍ରଦ ବିଶାଳକାୟ ଏରିଆରେ ହେଇଛି। ଦେଖନ୍ତୁ, ପୁରା ବିରାଟ କାୟ। ଏଇ ତ ରହିଲା ଆଉ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ବାସ୍ ବାସ୍, ମାଡ଼ି ଚାଲ।
ଚିଲିକାକୁ ଯେତେ ଦେଖିଲେ ବି ନୂଆ ଦିଶୁଥାଏ।
ତ ଏଠି ତ ଏବେ ଚିଲିକା ତ ଦେଖିଲେ। ଚିଲିକା ଦେଖିଲା ପରେ ଆମର ଏଠି ଆଇ ଦେଖ, ଏଇଠି ଆଳୁ ଚପ୍ ଆଉ ସିଙ୍ଗଡ଼ା ହେଲା, ସମୋସା। ଦେଖନ୍ତୁ, ଟେକ୍ସଚର ଭଲ ଦେଖାଯାଉଛି, ଭିତରର ପୁର ବି ଆଳୁ ପୁର, ଯେମିତି ଆମ ଓଡ଼ିଶା ଷ୍ଟାଇଲ୍ ଯେମିତି। ଏଠି ସୁଆନ ସୁପଣ୍ଡା ସେଠି କ'ଣ ସେଠି ଖାଇଲାଣି ତାର ବାହାର କରିକି। ଏ ମମି ଏଠି ତାର ଲଙ୍କା ଚପ୍ ଖାଉଛି। ଏଇ ସିଙ୍ଗଡ଼ା ଖାଇବା ଲାଷ୍ଟ ଟାଇମ୍ ପାଇଁ ସିଙ୍ଗଡ଼ା ଆପଣ ଦେଖୁଛନ୍ତି, ମୋ ହାତରେ ଦେଖୁଛନ୍ତି। ନେକ୍ସଟ ଟାଇମ୍ ଆଉ ସିଙ୍ଗଡ଼ା କ'ଣ, ନେକ୍ସଟ ଟାଇମ୍ ଅଲଗା ଜିନିଷ ଦେଖିବେ। ଏଇ ତ ରହିଲା ଆଉ। ଏସବୁ ଦେଇଛି, ଆଳୁ ଚପ ଦେଇଛି, ସିଙ୍ଗଡ଼ା ଦେଇଛି। ଜଷ୍ଟ ଲାଷ୍ଟ ଟାଇମ୍ ପାଇଁ ସିଙ୍ଗଡ଼ା ଏନ୍ଜୟ କରିଦିଅନ୍ତି ଆଉ। ଓକେ, ମାଡ଼ି ଚାଲ। ତ ଆମେ ତ ଟ୍ରେନ୍ରେ ବସିକି ଆସିଥିଲୁ, ସେତେବେଳେ ତ ଦେଖିଥିଲୁ ଚିଲିକା, ଚିଲିକାରୁ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇକି ଆସିଥିଲୁ। ଏବେ ଦେଖନ୍ତୁ ଆମେ ପୁରା ଏଇ ଆମ କଟକ, ଏଇ ଦେଖନ୍ତୁ, ଏଇ କଟକ 17ଟା 5 ହେଇଛି। ଓ ଏଇ ସେଠି ଦେଖନ୍ତୁ, ମଉସା ଆଉଛନ୍ତି ସେଠି, ଏଇ ସାନ ମଉସା ଆଉଛନ୍ତି ତାଙ୍କର ଷ୍ଟାଇଲ୍ ଫାଇଲ୍ ମାରି। ହଁ, ତ ଏଇଆ ରହିଲା। ଆଜି ତ ଏମିତି ସରିଲା, ଟ୍ରେନ୍ ବ୍ଲଗ୍ ସରିଲା। ଏଇନା ଯିବା ଆମେ ଆମ ନିଜ କର୍ମମୟ ଜୀବନ, ନା କ'ଣ କହୁଛୁ? ଏଇଆ ତ କାଲିଠାରୁ ଅନଲାଇନ୍ କ୍ଲାସ୍ ଆରମ୍ଭ। ଏଇ ତ ଘୋଘା ରହିଲା। ଓକେ, ମାଡ଼ି ଚାଲ। ତ ଆମେ ତ ଷ୍ଟେସନରୁ ଆସି ଯାଇଥିଲୁ। ସୁଆଂଶୁ ପାଣ୍ଡା ଗଞ୍ଜି ଫଞ୍ଜି ଚେଞ୍ଜ କରିଦେଇଛି ପୁରା, ଝାଡ଼ା ଫାଡ଼ା ଯାଇ ଗଞ୍ଜି ଚେଞ୍ଜ। I ବି ତାର ରେଡ଼ି ହେଇକି ବଇଛି। ଏ ବାବା ତାଙ୍କର ବସିଛନ୍ତି ଏଠି। ଆମେ ଏଇନା ଯିବା। ମାଉସୀ ଆଉ ମମି ତ ରେଡ଼ି ହେଇନା ନିଜ ନିଜ ଘରକୁ। ଆଇ କ'ଣ ଘର ପାଇଁ ରେଡ଼ି ନା କ'ଣ? ଓକେ, ପୁରା ଫୁଲ୍ ଖୁସି। ହଁ, ଆଇ କ'ଣ କେମିତି ଲାଗୁଛି ତୋ ଘରକୁ ରେଡ଼ି? ବାସ୍, ଆଇ ପୁରା ବହୁତ ଖୁସି ଅଛି ଆଉ ରେଡ଼ି ପୁରା ଘୋ ଘା କରିବ ଏଇନା। ବାସ୍, ଭଲରେ ଯାଇ ଭଲସେ ଫେରିଛି, ଘୋ ଘା କରିବ। ଦୁଇ ଜଣଙ୍କର ପୁଣି ଏଇନା ତିନି ଭଉଣୀ ଅଲଗା ଅଲଗା ହେଇଯିବେ, ନିଜ ନିଜ ବାଟକୁ ଯିବେ। ଏଇଆ ରହିଲା ଆଉ। ଏ କୁଲର ଫୁଲର ଚାଲିଛି ଏଇନା, ଘର ଥଣ୍ଡା କରାହେଇଯାଇଛି। ଏଇଆ ରହିଲା। ଏଇଠି ଦେଖନ୍ତୁ, ଏଇଠି କଦଳୀ ଗଛ, କଦଳୀ ବି ଫଳିଥିବ ଏଇ। ଓ ହେଇ କଦଳୀ ଗଛ, ହେଇ କଦଳୀ ଗଛ, କଦଳୀ ବାହାରିନି, ବାହାରିବ। ଏଇଟା ବଡ଼ ବଡ଼ କଦଳୀ। ଆଉ ଏଇଆ ରହିଲା। ଏଇନା ଯିବା ନିଜ ନିଜ ବାଟକୁ ଆଉ, ନା କ'ଣ କହୁଛୁ ପାଣ୍ଡରାମ?
ଆମେ ଦି ଭାଇ ବି।
ହଁ, ଯିବା ହବା ଆଉ। ଓକେ।